Mind your language. ଆପଣଙ୍କ ପାଖେ କୋଟି କୋଟି ଟଙ୍କା ଥାଇପାରେ, ହେଲେ ଆପଣ ଜଣେ ମଣିଷ ପଣିଆ ନଥିବା ଅମଣିଷ।
ଆପଣ ସମ୍ପଦକୁ ବାପାକୁ ମାରିଲେ, ତାଙ୍କ ବୋଉକୁ ମାରିଲେ, ମୋ ସାମ୍ନାରେ ସମ୍ପଦ ଉପରକୁ ହାତ ଉଠେଇଲେ, ଏକା ତ ମୁଁ ଆଦୌ ସହିପାରିବିନି ମିଷ୍ଟର ସୂର୍ଯ୍ୟଦେବ ମିଶ୍ର।
ମୁଁ ଆସୁଛି ଶୀତଲ। ଯୋଉ ଘରେ ମୋ ଦେବତା ଭଳି ନନା ଆଉ ଦେବୀ ପ୍ରତିମା ଭଳି ମାକୁ ମାଡ଼ ମରାଯାଇଛି, ମୋ ଉପରକୁ ହାତ ଉଠାଯାଇଛି ଆଉ ମତେ ଅସମ୍ମାନ କରାଯାଇଛି, ସେ ଘରେ ମୁଁ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଯଦି ପାରିବ ତୁମେ ମତେ ଭୁଲିବାକୁ ଚେଷ୍ଟା କରିବ।
କେଉଁ ସମ୍ପଦ, ଆଜି ଯଦି ତମେ ଏଠି ଏକା ଚାଲିଯାଅ, ତାହେଲେ ମୁଁ ବୁଝିବି ତମ ଭଲ ପାଇବା ଥିଲା ଛଳନା।
ଶୀତଲ, ମତେ ଟିକେ ବୁଝିବାକୁ ଚେଷ୍ଟା କର ତମେ।
ସବୁ ବୁଝି ସାରିଛି। ଆଉ ଏଇଆ ବୁଝିଛି ଯେ ତମ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ସେଇଥିପାଇଁ ମୁଁ ଏବେ ତମକୁ ମ୍ୟାରେଜ କରିବାକୁ ଚାହେଁ। ଏ ଘରେ ମୁଁ ଗୋଟାଏ ମିନିଟ ରହିବାକୁ ଚାହେଁନି। ଚାଲ ସମ୍ପଦ, ଆମେ ଏଠୁ ପଳେଇ ଯିବା। ଚାଲ ଚାଲ, ତାହେଲେ ମୁଁ ଆତ୍ମହତ୍ୟା କରିବି।
କଣ କହିଲୁ ତୁ? କଣ କହିଲୁ ତୁ? ଆତ୍ମହତ୍ୟା କରିବୁ?
ହଁ, ମୁଁ ଆତ୍ମହତ୍ୟା କରିବି।
ଥାର୍ଡ ଗ୍ରେଡ ଭିକାରୀଟା ପାଇଁ।
ଆପଣଙ୍କୁ ଟାଟା, ବିର୍ଲା କି ଅମ୍ବାନୀର ପୁଅ ନାତି ନଥିଲେ। ଆପଣଙ୍କ ଇତିହାସ ବି ସେଇଆ କହେ, ଯାହା ଯେ ଆପଣ ସମ୍ପଦକୁ କହୁଛନ୍ତି।
ତୁ କଥା କହିବାର ସୀମା ଟପି ଯାଉଛୁ।
ଆପଣ ଅନେକ ଥର କହିଛନ୍ତି, ଆପଣଙ୍କ ବାପା ଯାଜପୁରର କୁସୁମ ଗାଡ଼ିଆ ପାଖରେ ସାଇକେଲ ଧରି ବାର ମଜା ବିକୁଥିଲେ, ବାର ମଜା। ଆଉ ବଡ ପାଟିରେ ଚିତ୍କାର କରି ଖାଉଥିଲେ, ବାର ମଜା ଖାଅ ବାର ମଜା, ବାର ମଜା ଖାଅ ବାର ମଜା, ବାର ମଜା ଖାଅ ବାର ମଜା, ବାର ମଜା ଖାଅ ବାର ମଜା। କାଟିଲା ନା? କେତେ ସହଜେ କାଟିଲା। ଦେଖ ନା, ଦେଖ ବୋଉ, ଏଇ ସୂର୍ଯ୍ୟ ମିଶ୍ର ତମମାନଙ୍କୁ ଘରକୁ ଡାକି ଅପମାନ ଦେଇଥିଲା, ତାପରେ କେମିତି ଜୋତାର ପାହାର ବାଜୁଛି ଦେଖ। ମୁଁ ପାଗଳି ହେଇଗଲୁଣି? ନାଇଁ ବୋଉ, ତମେ ଏଇଆ ଭାବୁଛ ନା ମୁଁ ମୋ ନିଜକୁ ପିଟୁଛି?
ଆଲୋ, ଆଠାରୁ ବଡ ଡାକ୍ତର ଏ ଦୁନିଆରେ ଆଉ କେହି ନାହିଁ। ୟାଠୁ ଅମୂଲ୍ୟ ସମ୍ପତ୍ତି ଏ ଦୁନିଆରେ ଆଉ କିଛି ବି ନାହିଁ। ତୁ ଜାଣୁଛୁ, ତୁ ଆକୁ ତୋ ସ୍ୱାମୀଙ୍କ।